ନମସ୍କାର, ଦିନଯାକର ତମାମ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ବଢ଼ିବ କି ଲକଡାଉନ ଅବଧି? ସ୍ଥିତିକୁ ନେଇ ସବୁ ଦଳର ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ପିନାକୀଙ୍କ ସୂଚନା। 14 ଏପ୍ରିଲ ପରେ କଟକଣା ଜାରି ରଖିବାକୁ ବିଭିନ୍ନ ରାଜ୍ୟ ଉଠାଇଲେ ଦାବି। ଉପରାଷ୍ଟ୍ରପତିଙ୍କ ଟ୍ୱିଟ୍ ଦେଲା ଚର୍ଚ୍ଚାକୁ ଖୋରାକ। ଦିନକରେ 32 ଜଣଙ୍କ ପ୍ରାଣହାନି ସହ 149 ଛୁଇଁଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। 773 ନୂଆ ରୋଗୀଙ୍କୁ ମିଶାଇ ମୋଟ 5194 ଆକ୍ରାନ୍ତ। ସଂକ୍ରମିତ ଦେଶମାନଙ୍କ ତାଲିକାରେ 24ତମ ସ୍ଥାନରେ ଭାରତ। ବିନା ମୂଲ୍ୟରେ କରୋନା ଟେଷ୍ଟିଂ ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସରକାରୀ ହେଉ କି ଘରୋଇ ମେଡିକାଲ ଲ୍ୟାବ୍, ରୋଗୀଙ୍କୁ ମାଗଣାରେ ମିଳିବ ସେବା। WHO ମାନ୍ୟତା ପାଇଥିବା ନିହାତି ଆବଶ୍ୟକ ଟେଷ୍ଟିଂ ଲ୍ୟାବ୍। ଭୁବନେଶ୍ୱର ସତ୍ୟନଗରରେ ହଠାତ୍ କୁଆଡ଼ୁ ଆସିଲେ 4 କରୋନା ଆକ୍ରାନ୍ତ। ସଂକ୍ରମଣ ଆଶଙ୍କାରେ ବିଏମ୍ସି ପୁରା ଅଞ୍ଚଳକୁ ସିଲ୍ କରିବା ପରେ ହଟଚମଟ। ଦ୍ୱନ୍ଦ୍ୱ ଦୂର ପାଇଁ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ବି ହଟୁନି ସସ୍ପେନ୍ସ। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ସାଙ୍ଗକୁ ବଢ଼ିଲାଣି ଦର। ପୋଲିସ ଜୁଲମ ଭୟରେ ଘରୁ ବାହାରିବାକୁ ଡରୁଛନ୍ତି ଖୁଚୁରା ବେପାରୀ। ବ୍ୟବସାୟୀ ମହାସଂଘ କହିଲା, ଉପର ନିର୍ଦ୍ଦେଶ ତଳେ ପହଞ୍ଚୁନାହିଁ, 100 ଡାଏଲ କରିବାକୁ ସିପିଙ୍କ ପରାମର୍ଶ। ଏବଂ ଆସନ୍ତାକାଲିଠୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଖାଲି ବଜାରରେ ମିଳୁଥିବା ନୁହେଁ, ସଫା ସୂତା କପଡ଼ା କିମ୍ବା ଗଞ୍ଜି କପଡ଼ାରେ ହୋଇପାରିବ ହାତ ତିଆରି ମାସ୍କ। 2 ବର୍ଷରୁ କମ୍ ଶିଶୁ, ଶ୍ୱାସରୋଗୀ ଓ ଅଚେତ ବ୍ୟକ୍ତିଙ୍କୁ ମନା। ଏବେ ସମ୍ପୂର୍ଣ୍ଣ ଖବର। ବଢ଼ିବ କି ଲକଡାଉନର ଅବଧି? 14 ତାରିଖରେ ଲକଡାଉନ ଅବଧି ସରୁଥିବା ବେଳେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଓ କିଛି ରାଜ୍ୟର ଅବଧି ବୃଦ୍ଧି ପ୍ରସ୍ତାବ ପରେ ଏମିତି ପ୍ରଶ୍ନକୁ ନେଇ ବଢ଼ିଛି ଚର୍ଚ୍ଚା। ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ଦଳର ସାଂସଦମାନଙ୍କ ସହ ଆଲୋଚନା କରିଥିବା ବେଳେ ବୈଠକରେ ଯୋଗ ଦେଇଥିବା ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, 14 ପରେ ଲକଡାଉନ ଉଠାଯାଇ ନପାରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
जैसे आपने बताया, ये रिक्वेस्ट आ रही है स्टेट से, अगर इसके बारे में कोई भी डिसीजन अप्रोप्रिएट लेवल पर डिस्कशन के बाद लिया जाएगा तो मैं आप लोगों की दृष्टि में ले आऊंगा।
ଲକଡାଉନ ଅବଧି ବଢ଼ିବା ନେଇ ନିଷ୍ପତ୍ତି ହୋଇନି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ କହିଥିଲେ ବି ଅବଧି ବଢ଼ିବା ନେଇ ଚର୍ଚ୍ଚା ବଢ଼ୁଛି। କାହିଁକିନା ଦେଶରେ ବଢ଼ୁଛି ସଂକ୍ରମଣର ସଂଖ୍ୟା। 24 ଘଣ୍ଟା ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 773 ବଢ଼ିଥିବା ବେଳେ 32 ଜଣଙ୍କର ଜୀବନ ଯାଇଛି। ଏପଟେ ଲକଡାଉନ ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଆଜି ସାଂସଦମାନଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାର ବିଜେଡି ସାଂସଦ ପିନାକୀ ମିଶ୍ର ଏଥିରେ ଯୋଗ ଦେଇଥିବା ବେଳେ ବୈଠକ ପରେ ପିନାକୀ କହିଛନ୍ତି, ଲକଡାଉନ ଅବଧି ଏବେ ଉଠାଯାଇ ନପାରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବା ପରେ ଏନେଇ ନିଷ୍ପତ୍ତି ହେବ ବୋଲି ପିନାକୀ କହିଛନ୍ତି।
ପ୍ରାଇମ ମିନିଷ୍ଟର କ୍ଲିୟରଲି କହିଲେ ଯେ ଯାହା ଜଣାପଡୁଛି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି ଲକଡାଉନ ଇମିଡିଏଟଲି ତ ଉଠା ହେଇପାରିବ। ଶେଷରେ ସେ ସେୟା କହିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିବେ, ତାପରେ ଗୋଟେ ନିଷ୍ପତ୍ତି କରିବେ।
ଏପଟେ ଲକଡାଉନର ଅବଧି ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କିଛି ରାଜ୍ୟ। କେନ୍ଦ୍ର ମନ୍ତ୍ରିସ୍ତରୀୟ ଗୋଷ୍ଠୀ ଲକଡାଉନ ଅବଧି ବଢ଼ାଇବା ପ୍ରସ୍ତାବ ଦେଇଥିବା ବେଳେ ରାଜ୍ୟମାନଙ୍କ ଭିତରେ ତେଲେଙ୍ଗାନା, ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ଛତିଶଗଡ଼ ମଧ୍ୟ ଅବଧି ବଢ଼ାଇବା ସପକ୍ଷରେ ପ୍ରସ୍ତାବ ରଖିଛନ୍ତି। ସଂକ୍ରମଣ ଉପରେ ଅଙ୍କୁଶ ଲଗାଇବାକୁ ହେଲେ ଅବଧି ବୃଦ୍ଧି ଜରୁରୀ ବୋଲି ଯୁକ୍ତି ବାଢ଼ିଛନ୍ତି ଏସବୁ ରାଜ୍ୟ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଏପ୍ରିଲ 14 ପରେ ଯଦି ଲକଡାଉନ ଅବଧି ବୃଦ୍ଧି ହୁଏ ତେବେ ଏହାକୁ ଜନସାଧାରଣ ସମର୍ଥନ କରିବାକୁ ଅପିଲ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏନେଇ କିଛି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ରାଜ୍ୟଗୁଡ଼ିକର ସ୍ଥିତି ଯାଞ୍ଚ ପରେ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଯଦି କିଛି ନିଷ୍ପତ୍ତି ହୁଏ ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଜାରି ହେବ ବୋଲି ଗତକାଲି କହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ।
अगर हम कोई भी निर्णय लेंगे, डेफिनेटली हम आपकी दृष्टि में लाएंगे। उस तक काइंडली अगर कोई भी स्पेकुलेशन होती है तो पब्लिक के माइंड में किसी भी टाइप के डाउट प्रोड्यूस हो सकते हैं। I really urge you, I really request you to kindly go by what I am explaining to you. As and when any decision will be taken, we will definitely bring it to your notice.
ଏସବୁ ଭିତରେ ଇଣ୍ଡିଗୋ ପକ୍ଷରୁ ଆନ୍ତର୍ଜାତୀୟ ବିମାନ ସେବା ଏପ୍ରିଲ 30 ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି। Bureau report, ଓଟିଭି। ଦେଶରେ ଘାତକ ମହାମାରୀ କରୋନା ନେଲାଣି 149ଟି ମୁଣ୍ଡ। ଗତକାଲି 32 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ 773 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5194କୁ ବୃଦ୍ଧି ପାଇଛି। ସେହିପରି କରୋନା ସଂକ୍ରମଣରୁ ସୁସ୍ଥ ହୋଇ 402 ଜଣ ଆରୋଗ୍ୟ ଲାଭ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ-19 ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 80%ଙ୍କଠାରେ ମୃଦୁ ବା ଅତି ମୃଦୁ ସଂକ୍ରମଣର ଲକ୍ଷଣ ଦେଖାଦେଇଥାଏ। ତେଣୁ ସେହି ଅନୁଯାୟୀ କିଭଳି ସ୍ୱାସ୍ଥ୍ୟସେବା ଓ ଭିତ୍ତିଭୂମିର ବିକାଶ କରାଯିବ ତା ଉପରେ ସରକାର ଗୁରୁତ୍ୱ ଦେଉଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଛନ୍ତି। ଏଣେ କରୋନା ମୁକାବିଲା ନେଇ କ୍ଷେତ୍ରସ୍ତରୀୟ ପ୍ରଶିକ୍ଷଣ ଉପରେ ସରକାର ଫୋକସ୍ କରିଛନ୍ତି। କୋଭିଡ-19 ପରିଚାଳନା ପାଇଁ କେନ୍ଦ୍ର ମାନବ ସମ୍ବଳ ବିଭାଗ ପକ୍ଷରୁ ଏକ ଇଣ୍ଟିଗ୍ରେଟେଡ୍ ଅନଲାଇନ୍ ଟ୍ରେନିଂ ମଡ୍ୟୁଲ୍ ପ୍ରଚଳନ କରାଯାଇଛି, ଯାହା କରୋନା ମୁକାବିଲା କରୁଥିବା ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷମତା ବୃଦ୍ଧି ପାଇଁ ସାଧନ ଭାବେ ଉପଲବ୍ଧ ହୋଇପାରିବ ବୋଲି ସେ ସୂଚନା ଦେଇଛନ୍ତି।
अब तक total 402 people they have recovered और वो रिकवर होकर डिस्चार्ज हो चुके हैं। टोटल केसेस अगर हम देखें तो total 5194 positive confirm cases report हुए हैं and in last one day 773 positive cases report हुए हैं। टोटल 149 डेथ्स रिपोर्ट हुई हैं, जिसमें कि कल की अगर डेथ्स की संख्या देखें तो around 32 people have died yesterday. In terms of preparatory activity, as we have been explaining, जैसे हम आपको बताते आए हैं, फील्ड लेवल पर ओरिएंटेशन एंड ट्रेनिंग एक बहुत इंपॉर्टेंट कंपोनेंट है, जबकि हम कोविड-19 को पूरे देशव्यापी लेवल पर मॉनिटर करना चाहते हैं। तो उसी के तहत Ministry of Human Resource and Development ने कोविड-19 मैनेजमेंट के लिए एक ट्रेनिंग मॉड्यूल लॉन्च किया है, जिसका नाम है Integrated Government Online Training Portal। यह एक दीक्षा प्लेटफॉर्म जो ministry of
corona virus testing ମାଗଣାରେ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସରକାରୀ ହେଉ କି ଘରୋଇ ପ୍ରତିଷ୍ଠାନ, ଏହି ଟେଷ୍ଟ ବିନା ମୂଲ୍ୟରେ କରିବା ନେଇ ନିଶ୍ଚିତ କରାଇବାକୁ ସର୍ବୋଚ୍ଚ ନ୍ୟାୟାଳୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଭାରତୀୟ ନାଗରିକଙ୍କ ଲାଗି ଏହି ପରୀକ୍ଷା ବିନା ମୂଲ୍ୟରେ କରାଇବାକୁ ଦାବି କରି ଗତ ମାର୍ଚ୍ଚ 31 ତାରିଖରେ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହି ଆବେଦନର ଶୁଣାଣି କରି ଆଜି ଏଭଳି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଘରୋଇ ପ୍ରତିଷ୍ଠାନଗୁଡ଼ିକ ଏ ବାବଦରେ ମୂଲ୍ୟ ପରେ ପାଇବେ କି ନାହିଁ ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କୋର୍ଟ କହିଛନ୍ତି। ସେପଟେ କୋଭିଡ-19 ଟେଷ୍ଟ କରାଯାଉଥିବା ଲାବୋରେଟୋରୀ WHO କିମ୍ବା ICMR ଠାରୁ ଅନୁମତି ହାସଲ କରିଥିବା ଆବଶ୍ୟକ। କୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ଏହା ଉଲ୍ଲେଖ କରିଛନ୍ତି। ସତ୍ୟନଗରରେ ହଠାତ୍ କୁଆଡ଼ୁ ଆସିଲେ 4 ଆକ୍ରାନ୍ତ। ଆଜି ସକାଳୁ ବିଏମ୍ସି ପକ୍ଷରୁ କେତେକ କରୋନା ପଜିଟିଭ୍ ବାହାରିଥିବା ପୁରା ସତ୍ୟନଗର ଅଞ୍ଚଳକୁ ସିଲ୍ କରିବା ପାଇଁ ହଠାତ୍ ନୋଟିସ୍ ଜାରି କରିବା ସୃଷ୍ଟି କରିଥିଲା ଦ୍ୱନ୍ଦ୍ୱ। ତେବେ ତା ପୂର୍ବରୁ ସତ୍ୟନଗରରେ କରୋନା ଆକ୍ରାନ୍ତ ଥିବା ନେଇ କୌଣସି ସୂଚନା ଦେଇନଥିବା ସ୍ୱାସ୍ଥ୍ୟ ବିଭାଗ ସେଠାରେ 4 ଜଣ ଆକ୍ରାନ୍ତ ଥିବା ଏବଂ ସେ ମଧ୍ୟରୁ 3 ଜଣ ବମିଖାଲ ଲିଙ୍କ ଥାଇପାରେ ବୋଲି ଟ୍ୱିଟ୍ କରିବା ଅନେକ ପ୍ରଶ୍ନବାଚୀ ଠିଆ କରିଛି। ଆଉ ସେଥିରେ ପୁଣି ଅନ୍ୟ ଏକ ଟ୍ୱିଟ୍ରେ ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ସତ୍ୟନଗରରେ ଜଣେ କରୋନା ପଜିଟିଭ୍ ବୁଲାବୁଲି କରୁଥିବା ଜଣାପଡ଼ିବା ପରେ ପୁରା ଅଞ୍ଚଳକୁ ଆବଦ୍ଧ କରାଯାଇଛି।
ପ୍ରଥମେ ସୂର୍ଯ୍ୟନଗର, ପରେ ବମିଖାଲ, ଯଦୁପୁର, ବେଗୁନିଆ, ସୁନ୍ଦରପଦା, ଆଉ ଏବେ କରୋନା ପାଇଁ ରାଜଧାନୀ ଭୁବନେଶ୍ୱରର ଆଉ ଏକ କଣ୍ଟେନମେଣ୍ଟ ଜୋନ୍ ସତ୍ୟନଗର। ହେଲେ ସତ୍ୟନଗରରେ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଏବଂ ସଂକ୍ରମଣ ରୋକିବାକୁ ଏହାକୁ ଆବଦ୍ଧାଞ୍ଚଳ ଘୋଷଣା କରାଯିବା ନେଇ ଆଜି ସକାଳେ ବିଏମ୍ସିର ନୋଟିସ୍ ପରେ ଶଙ୍କା ଏବଂ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସତ୍ୟନଗର ବାସିନ୍ଦା। କାରଣ ଆକ୍ରାନ୍ତ କେବେ ଚିହ୍ନଟ ହେଲେ, କେତେ ଜଣ ସଂକ୍ରମିତ, ଏ ନେଇ ନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଥିଲା ନା ସ୍ପଷ୍ଟ କରିଥିଲା ବିଏମ୍ସି। ତେବେ ସତ୍ୟନଗରର ସତ କ'ଣ? ଲୋକଙ୍କ ଭୟ ଓ ଦ୍ୱନ୍ଦ୍ୱକୁ ନେଇ ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଏରିଆ ୱାଇଜ୍ ସଂକ୍ରମିତଙ୍କ ମ୍ୟାପ୍ ଜାରି କରିଥିଲା, ଯେଉଁଥିରେ ସତ୍ୟନଗରରେ 4 ଏବଂ ବମିଖାଲରେ 14 ଜଣ କରୋନା ପଜିଟିଭ୍ ଥିବା ଦର୍ଶାଯାଇଥିଲା। ତେବେ ବମିଖାଲରେ ପ୍ରଥମେ 3 ଭାଇ ଓ ପରେ ଗୋଟିଏ ଦିନରେ ଗୋଟିଏ ପରିବାରର ଅନ୍ୟ 15 ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ 2 ଦିନ ତଳେ ସୂଚନା ଦେଇଥିଲା। ତେଣୁ ଏ ମ୍ୟାପ୍ ଦ୍ୱନ୍ଦ୍ୱ ଦୂର ବଦଳରେ ଆହୁରି ବଢ଼ାଇଦେଲା। ଆଉ ଶେଷରେ ସତ୍ୟନଗରରୁ ଚିହ୍ନଟ 4 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ବମିଖାଲରୁ ଚିହ୍ନଟ ଆକ୍ରାନ୍ତଙ୍କ ସମ୍ପର୍କୀୟ ହୋଇପାରନ୍ତି ବୋଲି ଟ୍ୱିଟ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଅନ୍ୟ ଜଣେ କିଏ ସେ ନେଇ ସ୍ପଷ୍ଟ ସୂଚନା ଦିଆଯାଇନି। ହେଲେ ଏହାପରେ ପୁଣି ବିଏମ୍ସିର ଏକ ଟ୍ୱିଟ୍ ନୂଆ ତଥ୍ୟକୁ ସାମ୍ନାକୁ ଆଣିଛି। ଏହି ଟ୍ୱିଟ୍ରେ ଉଲ୍ଲେଖ ଅଛି ଯେ ଜଣେ କୋଭିଡ-19 ସଂକ୍ରମିତ ବ୍ୟକ୍ତି ସତ୍ୟନଗର ତୋଷାଳୀ ଭବନ ସମ୍ମୁଖ ଏକ ଓମ୍ଫେଡ୍ ବୁଥକୁ ବାରମ୍ବାର ଯାଉଥିବା ଜଣାପଡ଼ିବାରୁ ପୁରା ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯିବା ସହ ଗତ 14 ଦିନ ଭିତରେ ସମ୍ପୃକ୍ତ ଓମ୍ଫେଡ୍ ବୁଥକୁ ଯାଇଥିବା ସମସ୍ତଙ୍କୁ ଗୃହାବଦ୍ଧ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସମ୍ପୃକ୍ତ ଆକ୍ରାନ୍ତ ମୂଳତଃ କେଉଁ ଅଞ୍ଚଳର, ସେ କରୋନା ଆକ୍ରାନ୍ତ ବୋଲି କେବେ ଜଣାପଡ଼ିଲେ ତାହା କୁହାଯାଇନି।
ବୋମିଖାଲରେ 14 କେସ୍, କପିଲା ପ୍ରସାଦରେ ଗୋଟେ କେସ୍, ସତ୍ୟନଗରରେ 4 କେସେସ୍, ୟୁନିଟ୍ 5ରେ 1 କେସ୍, ମହିଷାଖାଲ ବିଜେପି ନଗରରେ ଗୋଟେ କେସ୍, ମଧୁସୂଦନ ନଗର ୟୁନିଟ୍ 3ରେ 4ରେ ଗୋଟେ କେସ୍, ଝାରପଡ଼ାରେ ଗୋଟେ କେସ୍।
ଏବେ ନଜର ପକାନ୍ତୁ ସତ୍ୟନଗର ଆବଦ୍ଧାଞ୍ଚଳ ଉପରେ। ସତ୍ୟନଗର ଛକରୁ କାଳୀ ମନ୍ଦିର, ପତଞ୍ଜଳି ଷ୍ଟୋର, ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସର୍ସ କ୍ୱାର୍ଟର୍ସ, ସତ୍ୟନଗର ଛକରେ ଥିବା ବିଗ୍ ବଜାର ପର୍ଯ୍ୟନ୍ତ ଅଞ୍ଚଳ ଏବଂ ସାଉଥ ବିଗ୍ ବଜାର ରୋଡରୁ PWD division 3 office ଓ କ୍ୱାର୍ଟର୍ସ କମ୍ପ୍ଲେକ୍ସ ଅଞ୍ଚଳକୁ ସିଲ୍ କରାଯାଇଛି। ଏହି ଆବଦ୍ଧାଞ୍ଚଳକୁ କେହି ବାହାରୁ ଯାଇପାରିବେନି କି କେହି ଭିତରୁ ବାହାରି ପାରିବେନି। ଲୋକଙ୍କର ଜରୁରୀ ଆବଶ୍ୟକତା ପୂରଣ ଲାଗି ବିଏମ୍ସି ପକ୍ଷରୁ ଏକ ଟିମ୍ ଗଠନ କରାଯିବା ସହ ଦରକାର ହେଲେ ହେଲ୍ପଲାଇନ୍ ନମ୍ବର 1929ର ସହାୟତା ନେବାକୁ କୁହାଯାଇଛି।
କରୋନା ସଂକ୍ରମଣରେ ରାଜ୍ୟର ହଟସ୍ପଟ୍ ପାଲଟିଥିବା ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେ ଭିତରୁ ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ଆଇନତଃ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ କାଲିଠୁ ଘରୁ ବାହାରିବା ବେଳେ ସମସ୍ତେ ମାସ୍କରେ ନିଜ ପାଟି ଓ ନାକକୁ ଘୋଡ଼ାଇ ରଖିବା ବାଧ୍ୟତାମୂଳକ କରାଯାଇଛି।
ବିଶ୍ୱ,
ତେବେ କେବଳ ବଜାରରେ ମିଳୁଥିବା ମାସ୍କ ନୁହେଁ, ଜଣେ ଚାହିଁଲେ ସଫା ସୂତା କପଡ଼ା କିମ୍ବା ଗଞ୍ଜି କପଡ଼ାକୁ 5 ମିନିଟ୍ ପାଇଁ ଲୁଣ ପାଣିରେ ଫୁଟାଇ ଖରାରେ ସମ୍ପୂର୍ଣ୍ଣ ଶୁଖାଇ ମାସ୍କ ତିଆରି କରିପାରିବେ।
ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା। କାଲି ଏହି ସମୟରେ ଆପଣମାନେ ମନେ ରଖିଥିବେ, 13,49,889 ଲୋକ ସଂକ୍ରମିତ ହୋଇଥିଲେ।
ଗାମୁଛା ଓ ଶାଢ଼ୀକୁ ଦୁଇ ପରସ୍ତ କରି ମଧ୍ୟ ମୁହଁକୁ ଘୋଡ଼ାଇ ହେବ। ତେବେ 2 ବର୍ଷରୁ କମ୍ ବୟସର ଶିଶୁ, ଶ୍ୱାସ ରୋଗୀ, ଅଚେତ ବ୍ୟକ୍ତି ଓ ବିଛଣାରେ ପଡ଼ିଥିବା ଅସହାୟଙ୍କୁ ମାସ୍କ ଲଗାଇବାକୁ ମନା କରାଯାଇଛି।
ଆଜି ସେ ସଂଖ୍ୟା ପହଞ୍ଚିଛି 14,36,841। ତାର ଅର୍ଥ ହେଲା, ଗତ 24 ଘଣ୍ଟାରେ 86,952 ଜଣ ଆକ୍ରାନ୍ତ ହୋଇଛନ୍ତି 209ଟି ଦେଶରେ ଏବଂ 2ଟି ଜାହାଜରେ।
ଲୋକମାନେ ଘରୁ ବାହାରିଲେ ମାସ୍କ ଲଗାଇବେ ଏବଂ ଘରକୁ ଫେରିବା ପରେ ଗରମ ପାଣି ଓ ସାବୁନରେ ମାସ୍କକୁ ଭଲ ଭାବରେ ସଫା କରି ଖରାରେ ଶୁଖାଇ ପୁଣି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି କୋଭିଡ-19 ମୁକାବିଲା କମିଟିର ମୁଖପାତ୍ର ସୁବ୍ରତ ବାଗଚି।
24 ଘଣ୍ଟା ଭିତରେ ପୁଣି ଥରେ କହି ରଖେ, 86,952। ଆସନ୍ତାକାଲିଠାରୁ କାନୁନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। ମାସ୍କ ଅର୍ଥ ନୁହଁ କେବଳ ଡାକ୍ତରଖାନା ଆଉ ଔଷଧ ଦୋକାନର ମାସ୍କ। ପୁରୁଣା କଟନ ଡ୍ରେସ୍, ଗଞ୍ଜି ବନିଆନଠୁ ମଧ୍ୟ ଆମେ ମାସ୍କ ତିଆରି କରିପାରିବା। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖିବେ ଏବଂ ସମ୍ପୂର୍ଣ୍ଣ ଶୁଖେଇବେ, ତାପରେ ବ୍ୟବହାର କରିବେ। 2 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ଶ୍ୱାସ ରୋଗୀ, ଅଚେତ ବା ବିଛଣାରେ ପଡ଼ି ରହିଥିବା ଅସହାୟ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ।
ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ କଠୋର ହୋଇଛି ପୋଲିସ। ଅମାନିଆଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଫଳପ୍ରଦ ହେଉଥିବା ବେଳେ ଖୁଚୁରା ବ୍ୟବସାୟୀଙ୍କ କ୍ଷେତ୍ରରେ କିନ୍ତୁ ଓଲଟା ପ୍ରଭାବ ପକାଇଛି। ମାଡ଼ ଓ ଗାଡ଼ି ଛଡ଼ାଇ ନେବା ଭୟରେ କେତେକ ବେପାରୀ ଆଉ ମାଲ କିଣିବାକୁ କି ବିକିବାକୁ ଘରୁ ବାହାରୁନାହାନ୍ତି। ଫଳସ୍ୱରୂପ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ସାଙ୍ଗକୁ ଦର ବି ବଢ଼ିଗଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରି ରାଜ୍ୟ ବ୍ୟବସାୟୀ ସଂଘ ଚିନ୍ତା ପ୍ରକଟ କରିଛି। ସେପଟେ ଟ୍ୱିନ୍ ସିଟିରେ ଖୁଚୁରା ବ୍ୟବସାୟୀଙ୍କ ଯା ଆସରେ କିଛି ଅସୁବିଧା ହେଲେ ତୁରନ୍ତ ସେମାନେ ନିକଟସ୍ଥ ଥାନା କିମ୍ବା 100କୁ ଡାଏଲ୍ କରିବାକୁ କହିଛନ୍ତି ସିପି।
ବଜାରରେ ଅଭାବ ହେଲାଣି ପନିପରିବା, ବଢ଼ିଲାଣି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଏହା ପଛର ବଡ଼ କାରଣ ଖୁଚୁରା ବ୍ୟବସାୟୀଙ୍କ ଉପରେ ପୋଲିସର ଜୁଲମ। ଲକଡାଉନ ବେଳେ ନିୟମ ଭାଙ୍ଗି ବାହାରେ ବୁଲିବାବାଲାଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି ଓ ଗାଡ଼ି ମୋଟର ଛଡ଼ାଇ ନେଉଛି, ତାହା ତ ସମ୍ପୂର୍ଣ୍ଣ ଠିକ୍। ହେଲେ ଖୁଚୁରା ବେପାରୀ ଓ ପନିପରିବା ବ୍ୟବସାୟୀଙ୍କ ପାଇଁ କିନ୍ତୁ ବଢ଼ାଇଛି ଚିନ୍ତା। ଟ୍ୱିନ୍ ସିଟିରେ କେବଳ ପାସ୍ଧାରୀଙ୍କ ଗାଡ଼ିକୁ ପୋଲିସ ଛାଡୁଛି, ବାକି ଯାହାକୁ ଦେଖିଲେ ସିଧା ଥାନାକୁ ଟାଣି ନେଉଛି। ତେଣୁ ଏଭଳି ସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ମାଲଗୋଦାମ ଯାଉଥିବା ଖୁଚୁରା ବ୍ୟବସାୟୀ ହୁଅନ୍ତୁ କି ପନିପରିବା ବିକ୍ରି ସାରି ଘରକୁ ଫେରୁଥିବା ବେପାରୀ, ଡରିମରି ଛାନିଆ। ଯଦିଓ ମାଲଗୋଦାମରେ ସବୁ ଜିନିଷ ମହଜୁଦ ଅଛି, ହେଲେ କିଣିବାକୁ ଯାଉନାହାନ୍ତି ଛୋଟ ଦୋକାନୀ। ଫଳରେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାରେ ଅସୁବିଧା ହେଉଛି ଓ ଦରଦାମ ବି ବଢ଼ିଲାଣି। ଏହାକୁ ନେଇ ରାଜ୍ୟ ବ୍ୟବସାୟୀ ମହାସଂଘର ଅଭିଯୋଗ, ଉପର ସ୍ତରରେ ହେଉଥିବା ସରକାରଙ୍କ ନିର୍ଦ୍ଦେଶ ତଳ ସ୍ତରରେ ପହଞ୍ଚୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଖୁଚୁରା ବ୍ୟବସାୟୀ, ଯାହାର ଫଳସ୍ୱରୂପ ଖୋଲା ବଜାରରେ ଅଭାବ ହେଲାଣି ଖାଉଟି ସାମଗ୍ରୀ।
ଭ୍ୟାନ୍ ଆମକୁ ଜଗୁଛି, ମାଗୁଛି ତୁମେ ପାସ୍ ଦିଅ। ଆମେ କହୁଛୁ ଆମେ ବେପାରୀ, ଆମର ପାସ୍ ତ ହେଇନି, ଆମେ କେଉଁଠୁ ଆଣିବୁ? ଆଉ ଗାଡ଼ି ମଟର ନେବା ପାଇଁ କ'ଣ ସାଇକେଲ ନେଇକି ଆସନ୍ତୁ ସହଜ। ଆମେ ଚିନି ବସ୍ତା ନେବୁ, କ'ଣ ସାଇକେଲ ନେଇକି ଯିବୁ?
ଆମେ ଯେତେବେଳେ ପ୍ରଶାସନିକ ସ୍ତରରେ କୌଣସି ଗୋଟେ ନିଷ୍ପତ୍ତି ନେଉଛୁ, ସେଇଟା ଯେଉଁମାନେ ଗ୍ରାସ୍ ରୁଟ୍ରେ କାମ କରୁଛନ୍ତି, ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସେମାନଙ୍କ ପାଖକୁ ସେ ମେସେଜଟା ପହଞ୍ଚି ପାରୁନି। ଅନେକ ଜାଗାରେ ବ୍ୟବସାୟୀଙ୍କୁ ମାଡ଼ ଖାଇବାକୁ ପଡ଼ୁଛି, ଅନେକ ଜାଗାରେ ବ୍ୟବସାୟୀଙ୍କର ଗାଡ଼ିକୁ ସିଜ୍ କରି ନେଇଯାଉଛନ୍ତି। କନଜ୍ୟୁମର ପାଖରେ ଜିନିଷ ପହଞ୍ଚିବା, ରିଟେଲର ପାଖରେ ଜିନିଷ ପହଞ୍ଚିବା, ତାକୁ କେମିତି ଆମେ ବାସ୍ତବତା ସହିତ ସାମ୍ନାସାମ୍ନି କରିପାରିବା, ସେ ବିଷୟ ବର୍ତ୍ତମାନ ଚିନ୍ତାର ବିଷୟ।
ବଡ଼ କଥା ହେଲା, ରାସ୍ତାରେ ମାଲ ବୋଝେଇ ବଡ଼ ବଡ଼ ଗାଡ଼ି ସବୁ ଅନାୟାସରେ ଯାତାୟାତ କରୁଛି। ହେଲେ ମାଲ ଗୋଦାମକୁ ଜିନିଷ ପାଇଁ ଆସୁଥିବା ଖାଲି ଗାଡ଼ି ହେଉ କି ମାଲ ଅନଲୋଡ ସାରି ଫେରୁଥିବା ଗାଡ଼ି ଉପରେ ପୋଲିସ ଜୁଲମ କରୁଥିବା ଅଭିଯୋଗ ହେଉଛି। ଏଥିରେ ବଡ଼ ସମସ୍ୟା ସାଜିଛି ପାସ୍। ତେଣୁ ଛୋଟ ବ୍ୟବସାୟୀଙ୍କ ଦାବି, ସେମାନଙ୍କ ଦୁଆରେ ମାଲ ପହଞ୍ଚାଇବାର ବ୍ୟବସ୍ଥା ହେଉ, ନଚେତ୍ ପୋଲିସ ପାସ୍ ଯୋଗାଇ ଦେଉ। ସେପଟେ ବ୍ୟବସାୟୀଙ୍କର ବଢୁଥିବା ଅସନ୍ତୋଷକୁ ଦେଖି ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କହିଛନ୍ତି, ଟ୍ୱିନ୍ ସିଟିରେ ମାଲପତ୍ର ନେବା ଆଣିବାରେ କୌଣସି ପ୍ରତିବନ୍ଧକ ନାହିଁ। ଛୋଟ ବ୍ୟବସାୟୀଙ୍କର ଅସୁବିଧା ହେବନି କି ପୋଲିସ ଅଟକାଇବନି। ସେମାନଙ୍କର ଯଦି ବାଟରେ କିଛି ଅସୁବିଧା ହେଉଛି, ତୁରନ୍ତ ଥାନା କିମ୍ବା 100କୁ ଡାଏଲ କରି ଜଣାନ୍ତୁ।
ସେପଟେ ରାଜ୍ୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ନଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ସଚିବ।
ଜିନିଷପତ୍ରକୁ, ଏସେନ୍ସିଆଲ ଗୁଡ୍ସକୁ କେହି ଅଟକାଉ ନାହିଁ। ଆମକୁ ବି ଜଣାନ୍ତୁ, ଆମେ ହସ୍ତକ୍ଷେପ କରିବୁ। 2-5 ମିନିଟ୍ ଭିତରେ ଯଦି କିଏ ଆପଣଙ୍କୁ ଅଟକେଇଛି ବୋଲି କହିବ, ଆମେ ସାଙ୍ଗେ ସାଙ୍ଗେ ସେଠି ଆମେ VHF ରେ ଖବର ଦେଇକି ତାକୁ ସେଠୁ ଫିଟେଇବାର ବନ୍ଦୋବସ୍ତ କରିବୁ। ଥାନା ଏରିଆରେ ଅଛି, ସେ ଯାଇକି ଥାନା ବାବୁଙ୍କ ସାଙ୍ଗେ କଥା ହେଇପାରିବ, ସାର୍ ମୋର ଏଇଆ ଏଇଆ ଅସୁବିଧା ହଉଛି, ସମାଧାନ କରନ୍ତୁ।
ମାଲ ତ ପ୍ରାୟ ଗୋଦାମରେ ସଫିସିଏଣ୍ଟ ଭେରାଇଟି ବି ନାହିଁ। ଆଉ ଯାହା ଅଛି ସେତିକି ନେବା ପାଇଁ ଆସିବା ପାଇଁ ହେଲା ଆସିକୁ ପୋଲିସ ବାଟରେ ଅଟକେଇଲା, ତାପରେ ତା ପାଇଁ କହିବାକୁ ଦେବାକୁ ପଡ଼ିବ। ଯତ ଦରକାର ପଡ଼ିଲେ ଗାଡ଼ି ଫାଡ଼ି ଛଡ଼େଇକି ରଖିଦେଉଛନ୍ତି। ଯେମିତି ଗାଡ଼ି ସବୁ ଆସିକି ଦେଇଯାଉଥିଲା ପାଖରେ, ସେମିତି ଯଦି ଗାଡ଼ି ସବୁ ଆସିକି ଦେଇଯାଆନ୍ତା, ଆମେ ଆଉ ସବୁ ଜିନିଷଟା ପାଇଯାଆନ୍ତୁ ପାଖରେ। ସେଠି ଦୋକାନ ଖୋଲିବୁ କେତେବେଳେ, ଏଠି ଆସି ଲାଇନ୍ ଦେବୁ କେତେବେଳେ?
ଆଳୁ, ପିଆଜ, ଅଟା, ତେଲ ଏ ସବୁଟା ସପ୍ଲାଏ ଆମେ ସ୍ମୁଥ ମେଣ୍ଟେନ୍ କରିକେ ଚାଲିଛି ବଜାରରେ। ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ କି ଆପଣଙ୍କୁ ଏ ସିଲିଣ୍ଡର ହଉ କି ପେଟ୍ରୋଲ ଡିଜେଲ ହଉ କି ଏ ଆଳୁ ପିଆଜ ହଉ, ସେଥିପାଇଁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ।
ଅନ୍ୟପଟେ କରୋନା ସଂକ୍ରମଣ ବେଳେ କଳାବଜାରୀ ରୋକିବାକୁ ବି କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଯେପରି ଜାରି ରହେ ସେ ନେଇ ଜରୁରୀ ପଦକ୍ଷେପ ନେବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦିଆଯାଇଛି ନିର୍ଦ୍ଦେଶ। ଏମିତିକି କଳାବଜାରୀଙ୍କ ବିରୋଧରେ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ 1955କୁ କଡ଼ାକଡ଼ି ଲାଗୁ କରିବାକୁ ବି ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଜଗଦୀଶ ଦାସଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ସମସ୍ୟା ସମାଧାନ ଲାଗି ପୁଲିସ କମିଶନର ଓ ବିଏମ୍ସି କମିଶନର ବ୍ୟବସାୟୀ ସଂଘ ସହ ଆଲୋଚନା କରିଛନ୍ତି। ଖୁଚୁରା ବ୍ୟବସାୟୀଙ୍କୁ ବାଟରେ ଅଟକାଯିବନି ଏବଂ ସେମାନଙ୍କୁ ପାସ୍ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ହୋଇଥିବା ବ୍ୟବସାୟୀ ସଂଘ କହିଛି।
କମିଶନର ଅଫ୍ ପୋଲିସ ମୋ ସାଥିରେ କଥାବାର୍ତ୍ତା ହେଇଥିଲେ ଏବଂ ସେ ସ୍ପଷ୍ଟ କରିଥିଲେ ଯେ କୌଣସି ବି ଖୁଚୁରା ବ୍ୟବସାୟୀଙ୍କୁ ଆମେ ଅଟକେଇ ନାହୁଁ କି ଅଟକେଇବୁ ନାହିଁ, ଯେ ସେମାନେ ଉପଯୁକ୍ତ ପାସ୍ ନେଇପାରିବେ ଏବଂ ସେ ତାଙ୍କର ଜିନିଷ ଆଣିପାରିବେ। ତେଣୁ ସେ ପାସ୍ ବର୍ତ୍ତମାନ ସମସ୍ତ ଥାନାମାନଙ୍କରେ ଥାନା ଇନଚାର୍ଜ ମଧ୍ୟ ଦେଉଛନ୍ତି ଏବଂ ତାର ବ୍ୟବସାୟୀ କରୁଛି ବୋଲିକି ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେଖାଇବାକୁ ପଡ଼ିବ ଏବଂ ସେ ଗୋଟେ ପାସ୍ କଲେକ୍ସନ୍ କରିବ। ଏବଂ ଯଦି କୌଣସି ରିଟେଲର ଅସୁବିଧା ଅନୁଭବ କରେ, ସେ ବି ମୋ ପାଖକୁ ଆଣିଲେ ମଧ୍ୟ ତାର ପାସ୍ କେମିତି ହେବ ତାର ବନ୍ଦୋବସ୍ତ କରିଦିଆଯାଇପାରିବ। ଗୋଟିଏ ଦିନ ଭିତରେ ସେ ବନ୍ଦୋବସ୍ତ କରିଦିଆଯାଇପାରିବ।
ଟିକସଦାତାଙ୍କ ପାଇଁ ଆଶ୍ୱସ୍ତି। ଦେଶରେ କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ରିଫଣ୍ଡ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ। ଉଭୟ ବ୍ୟକ୍ତିଗତ ଟିକସଦାତା ଓ ବ୍ୟବସାୟୀଙ୍କୁ ଏହି ଛାଡ଼ କରାଯାଇଛି। ଏହାଫଳରେ ପ୍ରାୟ 14 ଲକ୍ଷ ଟିକସଦାତା ଉପକୃତ ହେବେ। ସେହିଭଳି ସମସ୍ତ ପେଣ୍ଡିଂ ଥିବା ଜିଏସ୍ଟି ଏବଂ କଷ୍ଟମ ରିଫଣ୍ଡ ମଧ୍ୟ ଜାରି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ଦେଶର ପ୍ରାୟ 1 ଲକ୍ଷ ବ୍ୟବସାୟୀଙ୍କୁ ଛାଡ଼ ମିଳିବ। ଏହାକୁ ମିଶାଇ ସରକାର ମୋଟ 18,000 କୋଟି ଟଙ୍କାର ରିଫଣ୍ଡ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି।